ଶୁଭ ସକାଳ।
ନମସ୍କାର। ଆଜି ହେଉଛି ଖୁସିର ହାପି ଚିଲଡ୍ରେନ୍ସ ଡେ, ଯୋଉଟାକି ଖୁସି ଶିଶୁ ଦିବସ। ମୋ ପିଲାମାନେ କେତେ ହସ ହସ ବଦନରେ ଠିଆ ହେଇଛନ୍ତି। ଆମେ ମା ମାନେ ସବୁ ସମସ୍ତଙ୍କୁ ପ୍ରସ୍ତୁତ କରିଦେଲୁ, ଆମେ ବି ପ୍ରସ୍ତୁତ ହେଇଗଲୁ। ଏବେ ଯାଉଛୁ କ୍ୟାପିଟାଲ ହାଇସ୍କୁଲ ୟୁନିଟ୍ 3 ସୁରଭିର ଶେଷ ଦିନ ଆମେ ଉପଭୋଗ କରିବା ପାଇଁ। ବିଭିନ୍ନ କାଟାଗୋରୀର ପିଲା ଏଠି ଅଛନ୍ତି, ଯେମିତିକି ଆମର ପଞ୍ଚସଖା ଶିକ୍ଷା ସେତୁର ଚାରୋଟି ଗ୍ରୁପ୍ର ପିଲା ଅଛନ୍ତି, ସୁରଭିର ଜିଲ୍ଲା ସ୍ତରରେ ପ୍ରଥମ ହୋଇଥିବା ସମସ୍ତ ପିଲା ଅଛନ୍ତି, ଆଉ କସ୍ତୁରିବା ଗାନ୍ଧୀ ବାଳିକା ବିଦ୍ୟାଳୟ କୋରାପୁଟର 14ଟି ବ୍ଲକର ଦୁଇ ଦୁଇଟି 28ଟି ପିଲା ଅଛନ୍ତି। ଆମେ 8 ଜଣ ଗାଇଡ଼ ଟିଚର ବି ତାଙ୍କ ସହିତ ଅଛୁ। ବହୁତ କଷ୍ଟକୁ ପଛରେ ପକେଇକି ବି ଉପଭୋଗ କରୁଛୁ। ତେଣୁ ଏଇ ସୁଯୋଗ ଦେଇଥିବାରୁ ମୁଁ ମୋର ପ୍ରିୟ ସାଥୀ ଭାରତୀ ମ୍ୟାଡ଼ାମକୁ ଅନ୍ତରରୁ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଉଛି, ଆଉ ତାଙ୍କୁ ମଧ୍ୟ ହାପି ଚିଲଡ୍ରେନ୍ସ ଡେ ଆମ ପିଲାମାନଙ୍କ ପାଇଁ।
ହଁ, ଆଗକୁ ସବୁ କ'ଣ କ'ଣ ହେବ ଚାଲନ୍ତୁ ଆମେ ଦେଖିନେବା।
Fire in the jungle.
ଦେଖିବ, ସେଭ୍ କରିବ, କାଉଣ୍ଟ କରିବା ଦରକାର, ଯେମିତି ସାପ ନ ପଡ଼େ ତା ଆଗକୁ ଯିବାକୁ ଚେଷ୍ଟା କରିବ ତା ପୂର୍ବରୁ। 6।
ଏ ଆକୁ ଆଇଲାନି, ଏ ଗୋଡ଼ ଏଇଠି ପକେଇକିରି କାହିଁକି ଯାଉଛୁ?
ଭୁଲଟା କରିବନି, ନହେଲେ କୁମ୍ଭୀର ଗିଳିଦବ ରେ ବାବା। ଏ ଫାଙ୍କା ହେଇଯାଉଛି ଷ୍ଟେପ୍। ଚାଲ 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 ଚାଲ। ବଢ଼ିଆ ଭାଇ, ହାତ ଛାଡ଼ନି ଭାଇ। ଚାଲ ଚାଲ, ତୁ ପାର ପାର, ନଈ ପାର ଯା, ନଈ ପାର ଯା। ତଳୁ ଆସ, ଗାର ବାହାରୁଛି ବାବା, ଗାର ବାହାରୁଛି। ଚାଲ।
ଠିକ ନାହାନ୍ତି ଏମାନେ। ପଛ ଆଡୁ ଏ ପଛ ଆଡୁ ଆସ। ଚେନ୍ ଚେଞ୍ଜ କର, ଚେନ୍ ଚେଞ୍ଜ କରିକି ଆସୁନ। ତମର ଆଗକୁ ଆସୁନ। ଆରେ ଆଗକୁ ପଳେଇ ଆସ।
ଭଲ ଅଛନ୍ତି ତ?
ଆମ ସୁପ୍ରୀତିର ଯିଏ ଯୋଉ ବ୍ୟାଚଲର ସବୁ ବାହାଘର, ବାହା ଏଇ ବର୍ଷ ବାହାଘର।
ତାହେଲେ ନମ୍ବର 1 କାହାର ପଡ଼ିବ?
ମୁଁ ଥରେ ବାହା ହେଇସାରିଛି।
ହଁ, ଯାହାର ପଡ଼ୁ, ଭୋଜି ଖାଇବା ମିଶିକି ସମସ୍ତେ, କିଛି ଅସୁବିଧା ନାହିଁ। କ'ଣ କହୁଛନ୍ତି? ଠିକ କହିଲି ନା ଭୁଲ କହିଲି? ସ୍ୱାତୀ ମ୍ୟାଡ଼ାମ, ଶୁଣନ୍ତୁ, ମୁଁ କ'ଣ କହିଲି? କହିଲି ଯାହାର ହଉ, ଭୋଜି ସମସ୍ତେ ମିଶିକି ଖାଇବା ଗୋଟେ ଜାଗାରେ, ଆଉ କ'ଣ ଯାହାର ହଉଛି ହଉ। ହଁ। ଏଇ କରିଡରଟା।
ଟେକିଦେମି।
ବଢିଆ।
ଧୀରେ ଧୀରେ ଧୀରେ।
Second team, second team.
ପାରୁନାହାନ୍ତି। ମୁଁ ବାରମ୍ବାର କହୁଛି ଆଗ ବାଲାକୁ ଚେଞ୍ଜ କରନ୍ତୁ, ସେ ପାରୁନାହାନ୍ତି।
ଏ ପଛକୁ ଅଛନ୍ତି ଖଣି, ଖଣି ଅଛନ୍ତି ପଛରେ। ହଁ, ଏଇଠି। ଥଣ୍ଡା ପଡ଼ିଛି।
ନା ନା, ଠିକ ଅଛି।
ଯୋଉଠୁ ହଉଛି ସେଇଠୁ ଛିଡ଼େଇ ଦିଅ।
ମୁଁ ହଁ।
ମାଡ଼ି ଦେଇଥାନ୍ତି ଆଉ ଟିକେ ଟିକେ। କାହାର ଚଷମା ଆଣିଥିଲା ମୁଁ ଜାଣିନି, କିନ୍ତୁ ମାଡ଼ି କାହାର ମୁଁ ଜାଣିନି।
କାହାର?
ମୁଁ ତ ଜାଣିନି, ମୁଁ ପଚାରୁଛି। ଆଉ ଟିକେ ଟିକେ ମାରି ଜୁତା ପିନ୍ଧି।
କିଏ ଚୁଗୁଡ଼ିଲା? ନା ତ ମୁଁ ରଖିଲି।
ଖଣି ଆସିବେ।
ଠିଆ ହେଇଛ ଲାଇନରେ କହୁନ?
ସ୍ନାକ୍ସ ଖାଇବା ପାଇଁ।
ସ୍ନାକ୍ସ ପାଇବା ପାଇଁ ଲାଇନରେ ଠିଆ ହେଇଛ, ନାଇଁ କି?
ହଁ।
ହଁ।
ଦୃଢ଼ କର୍ତ୍ତବ୍ୟପରାୟଣ ହେବା ଦରକାର। କର୍ତ୍ତବ୍ୟ ନିଷ୍ଠାର ସହିତ କାମ ଯଦି କରିବେ, ଦୃଢ଼ ମନୋବଳ ନେଇକି ନିଶ୍ଚୟ ସଫଳତା ପାଇବେ। ଆଉ ଆସନ୍ତା ଥରକୁ ସୁରଭି 2026ରେ ପ୍ରାଇଜ୍ ଧରିକି ପୁଣି ଥରେ ଯିବେ। ଆଉ ଯେଉଁମାନେ ପ୍ରାଇଜ୍ ପାଇଛନ୍ତି, ସେମାନଙ୍କୁ ବି ବହୁତ ବହୁତ କଂଗ୍ରାଚୁଲେସନ୍ସ। ସମସ୍ତେ ଖୁସି ହେଇକି ଯିବେ ଆଉ ବଡ଼ ବଡ଼ ସ୍ୱପ୍ନ ଦେଖିବେ, ସେ ସ୍ୱପ୍ନକୁ ସାକାର କରିବେ। କାରଣ ତମେମାନେ ହେଉଛ ଏ ଦେଶର ଭବିଷ୍ୟତ। ତମେମାନେ ଯଦି ଆଗକୁ ବଢ଼ିବ, ଏ ସମାଜ ନିଶ୍ଚିତ ଭାବରେ ଆଗକୁ ବଢ଼ିବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।